ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି, ଯାହା ଯୋଗୁଁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଥଣ୍ଡା କାଶି ହେଲେ ବି ରୋଗୀମାନଙ୍କୁ ବରଗଡ଼ କିମ୍ବା ବୁର୍ଲାକୁ ଚିକିତ୍ସା ପାଇଁ ଯିବାକୁ ପଡୁଛି। ପଦ୍ମପୁରଠାରୁ ସୋହେଲା ରାସ୍ତା ହେଉଛି 85 କିଲୋମିଟର। ଏହି 85 କିଲୋମିଟର ରାସ୍ତା ମଝିରେ କେବଳ ଘେଁସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏକମାତ୍ର ହସ୍ପିଟାଲ ନିର୍ଭରଯୋଗ୍ୟ, କିନ୍ତୁ ବର୍ଷ ବର୍ଷ ଧରି ଡାକ୍ତର ନାହାନ୍ତି। ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଷ୍ଟାର୍ଟ କଲି।
ସାର୍, ପରିଚୟଟା ଟିକେ ଦିଅନ୍ତୁ ଆପଣଙ୍କର।
ମୋର୍ ନାଁ ଦୟାନିଧି ପଟେଲ ଆଉ ମୁଁ ବର୍ତ୍ତମାନ ଘେଁସର ଜିଲ୍ଲା ପରିଷଦ ଭାବେ ଅବସ୍ଥାନ, ଘେଁସ ଜୋନ୍ର ଜିଲ୍ଲା ପରିଷଦ ହିସାବରେ ଅଛି।
କାଣା ଆମର ହସ୍ପିଟାଲରେ କାଣା ଗୋଟେ ଅସୁବିଧାଟା ହେଇଛେ, କାଣା?
ଆମର ଘେଁସ ହସ୍ପିଟାଲରେ ବହୁତ ଦିନରୁ ଧର୍ମେନ୍ଦ୍ର ମିଶ୍ର ବୋଲିକିରି ଗୋଟେ ଡାକ୍ତରକେ ସ୍ଥାୟୀ ହିସାବେ ଦେଇଥିଲେ, କିନ୍ତୁ ତାହାକେ ବଦଲି କରିକରି ସୋହେଲା ଡାକ୍ତରଖାନାକେ ନେଇଗଲେ ଏବଂ ଡାକ୍ତରର ଅଭାବର ଲାଗି ସେମାନେ ବର୍ତ୍ତମାନ ଆମକୁ ଗୋଟେ ଡେପୁଟେସନ ହିସାବରେ, ସ୍ଥାୟୀ ଡେପୁଟେସନ ହିସାବରେ ଆମର ଘେଁସ ଡାକ୍ତରଖାନାକେ 17/12ରେ ଗୋଟେ ଚିଠି ଲେଖିଛନ୍ ଯେ CDMO 17/12/2020ରେ ଲେଖିଛନ୍ CDMO ଯେ ଏଇଠାନେ ଧର୍ମେନ୍ଦ୍ର ମିଶ୍ର ସବୁବେଳେ ଯେତିକି ଦିନ ତକ ନୂତନ ନିଯୁକ୍ତି ନି ହେବା ସେତିକି ଦିନ ତକ ସେଇଠାନେ ରହିବେ ବୋଲିକିରି। କିନ୍ତୁ ମୁଇଁ ତ ଏଇ କଥା ନାଇଁ ଜାଣିଥାଇ। ଏବେ ଆମର ଘେଁସରେ ଗୋଟେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ହେଲା, ସେଥିରେ ସରକାରୀ ଅଫିସର ମାନେ ଆମର ସୋହେଲା ଡାକ୍ତରଖାନାରୁ, ବରଗଡ଼ ଡାକ୍ତରଖାନାରୁ ଆସିଥିଲେ, ମନ୍ତ୍ରୀ ବି ସେଠାନେ ଉପସ୍ଥିତ ଥିଲେ। ଆଉ ମୁଁ ସେଠାନେ କହିଲି ଯେ ଆମର ଘେଁସରେ ଗୋଟେ ଡାକ୍ତରଟେ ଦିଆଯାଉ ବୋଲିକିରି। ତ ଷ୍ଟେଜ ଉପରୁ ଉତିରିଲା ପରେ କହିଲେ, ନାଇଁ, ଆପଣଙ୍କର ଗାଁକେ ଗୋଟେ ଡାକ୍ତରଟେ ଦିଆହେଇଛି। ସେନୁ ମୁଇଁ 7 ଦିନ ତକ୍ ଆମର ଘେଁସ ଡାକ୍ତରଖାନାକେ ପରିଦର୍ଶନ କରିଗଲି ଆଉ ପରିଦର୍ଶନରେ ଦେଖବାର୍ ଲାଗି ପାଇଲି ଯେ ସେ 7 ଦିନ ଭିତରେ 3 ଦିନ ତ ମୋଟେ ତାର ମାନେ ନା ଆସି, ଆଉ ଯେନ୍ 4 ଦିନ ବି ଆସିଛନ୍ ଘଣ୍ଟେ 2 ଘଣ୍ଟା ପରିଦର୍ଶନ କଲା ଭଳିଆ ରହିକିରି ସେ ପଲେଇ ଯାଇଛନ୍। ତ ଇଥିର୍ ଲାଗି ଆମର ଘେଁସର ଆମର ଗ୍ରାମ୍ୟ କମିଟିର ପିଲାମାନେ ଏବଂ ମୁଇଁ ବି ସାଙ୍ଗେ ଯାଇକରି ଆମେ ସୋହେଲା CSCର ମେଡିକାଲ ଅଫିସର ଏବଂ ବରଗଡ଼ର CDMOକୁ ଇ ବିଷୟ ନେଇକରି ଜଣେଇଛୁ।
ଘଟଣାଟା କେତେ ଦିନ ହେଲାନ ଅସୁବିଧାଟା ଦେଖା ଦେଇଛି ହସ୍ପିଟାଲରେ?
ଘଟଣାଟା ମୁଇଁ ଇ 8-10 ଦିନ ତଲେ, ତାରିଖଟା ତ ମୋର ମନେ ନେଇନ, ଏ 8-10 ଦିନ ତଲେ ମୁଁ ଯାଇଥିଲି ଆମ ଡାକ୍ତରଖାନାକେ। ଆଉ ସେଠାନେ ପ୍ରତ୍ୟେକ ଦିନ ମୁଁ ସେଠାନେ ଯାଏ ଆଉ ଯେନ୍ ଫାର୍ମାସିଷ୍ଟ ଥିଲେ ତାହାକୁ ବି ବୁଝାବୁଝି କରେ ଯେ ଆଜି ଡାକ୍ତର ଆସିଛନ୍ କା। ଆଉ ମୁଇଁ ତ ସ୍ୱଚକ୍ଷୁରେ ଦେଖିକିରି ଯାଇଛେଁ, ସେଟା ପଚରାବାର କଥା ବି ନୁହେଁ ସେ। ତେଣୁ କରିକିରି ମୁଇଁ ସେନ ଯାଇକିରି ପରିଦର୍ଶନ କରେ, ଖାତାରେ ବି ଲେଖି ଦେଇଛେଁ ଯେ ମୁଇଁ ଏତ୍କି ତାରିଖରୁ ଏତ୍କି ତାରିଖ ତକ୍ ମୁଇଁ ଘେଁସର ଡାକ୍ତରଖାନାକେ ପରିଦର୍ଶନ କରବାର୍ ଲାଗି ଆସିଥିଲି, ଆଉ ସେ 7 ଦିନ ଭିତରେ 3 ଦିନ ସେ ଅନୁପସ୍ଥିତ ଥିଲେ ଏବଂ 4 ଦିନ କିଛି ସମୟ ଲେଖା ରହିକିରି ସେ ପଲେଇ ଯାଇଛନ୍ ବୋଲିକିରି ମୁଁ ଲେଖିଦେଇଛି।
ଡାକ୍ତର ନି ହେଲେ ଆଗକେ କାଣା ହେବା?
ଡାକ୍ତର ଯଦି ନି ହେଲା ଇନ ତ ନିଶ୍ଚିତ ଭାବେ ଆମର ସ୍ୱାସ୍ଥ୍ୟ ସେବାରୁ ଆମେ ଇ ଅଞ୍ଚଳବାସୀ ବଞ୍ଚିତ ରହିମୁ। ଏଇଟା ଗୋଟେ ପୁରୁଣା ଡାକ୍ତରଖାନାଟିଆ। ଏଠାନେ ମୋର ଜନ୍ମଦିନ ଠାନୁ ମୁଁ ଜାଣିଛେଁ ଯେ ଘେଁସ ଡାକ୍ତରଖାନାରେ ଡାକ୍ତରର ଅଭାବ ନି ଥାଏ, ଆଉ ଯଦି ଏଠାନେ ଡାକ୍ତରର ବ୍ୟବସ୍ଥା କରାନିଯାଏ ନହେଲେ ନିଶ୍ଚିତ ଭାବେ ଏ ଘେଁସ ଅଞ୍ଚଳବାସୀ ଏ ଯେନ୍ ଆମର 10ଟା ପଞ୍ଚାୟତ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍, ଆନ୍ଦୋଳନର ରାସ୍ତା ନେମୁ ବୋଲିକିରି।
ଧନ୍ୟବାଦ।
ଘେଁସ ମାଧୋ ସିଂ ଗ୍ରାମ୍ୟ କମିଟି ଉନ୍ନୟନ ବାରମ୍ବାର ଅଭିଯୋଗ କରୁଛନ୍ତି, ଯେ ଘେସ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରକୁ ନିଯୁକ୍ତି ଦିଆଯାଉ। ହେଲେ ସରକାର ଏହି ଅଞ୍ଚଳକୁ ଧ୍ୟାନ ଦେଉନାହିଁ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ବି ଡାକ୍ତର ଆସୁଛନ୍ତି, ମାସକରେ 4-5 ଦିନ ଉପସ୍ଥିତ ରହୁଛନ୍ତି। ବାକି ଦିନମାନଙ୍କୁ ବିଭିନ୍ନ ବେସରକାରୀ ନର୍ସିଂହୋମମାନଙ୍କୁ ଯାଇ ଟଙ୍କା ଆଦାୟ କରୁଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଦ୍ୱାରା ଡାବୁଗାଁ ଅଙ୍ଗିନଦୀ ସେତୁ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଙ୍ଗିନଦୀ ଉପରେ ରାଜ୍ୟ ରାଜପଥ ଉପରେ ଦେଇ ଏକ ନୂତନ ସେତୁ ନିର୍ମାଣ ହୋଇଥିଲା। ଏହି ପୋଲକୁ ମଙ୍ଗଳବାର ସନ୍ଧ୍ୟା ସମୟରେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଦ୍ୱାରା ରିବନ କାଟି ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି, ଏକ୍ସ ଜିଲ୍ଲା ଚେୟାରମ୍ୟାନ୍ ମତିରାମ ନାୟକ, ସଭାପତି ଅର୍ଜୁନ ତ୍ରିପାଠୀ, ଡାବୁଗାଁ ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଅଶୋକ କୁମାର ମୂର୍ତ୍ତି, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଡାବୁଗାଁ ତହସିଲଦାର, PWD, SDO, JE ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ବାରମ୍ବାର ଆବେଦନ କରିଛନ୍ତି, କିନ୍ତୁ ଆଜି ହେବ କାଲି ହେବ କହି ଅଧିକାରୀମାନେ ଦିନ ଗଡ଼ାଇ ଚାଲିଛନ୍ତି। ତାଙ୍କଠାରୁ କମ୍ ବୟସର ଲୋକଙ୍କୁ ଭତ୍ତା ଦିଆଯାଉଛି, ଅଥଚ ସେମାନଙ୍କୁ କାହିଁକି ଭତ୍ତାରୁ ବଞ୍ଚିତ କରାଯାଉଛି? ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନଗଡ଼ ପଞ୍ଚାୟତ କେନ୍ଦୁଗୁଡ଼ା ଗାଁର ପୁରନ ଗୌଡ଼, ବୟସ ହେଉଛି 71 ବର୍ଷ। ରାଇବାରୀ ଗୌଡ଼, ବୟସ ହେଉଛି 66 ବର୍ଷ। ଖଗେଶ୍ୱର ଗୌଡ଼, ବୟସ ହେଉଛି 72 ବର୍ଷ। ପରିଣତି ବୟସରେ ବି ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉନାହିଁ ବୋଲି କ୍ଷୋଭର ସହ କହିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ବୟସର ଅପରାହ୍ନରେ ଥିବାରୁ ଆଗଭଳି ଆଉ କାମଧନ୍ଦା କରିପାରୁନାହାନ୍ତି। କାମଧନ୍ଦା ଅଭାବ ଯୋଗୁଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ଆଉ ଗାଈ ଚରା କରି ପେଟ ପୋଷୁଛେ, ଗରିବ ଲୋକ। ଆମର ସରକାର ସୁବିଧା ଦେଲେ ଭଲ ହେତା। ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ, ଆଜି ଠାଲି କେନି ନା ଶୁଣିଲେ। ହଁ, ଆମେ ସମାଧିକି କହିବୁଛେ, ଆଉ ପେନସନ୍ ସୁବିଧା ହେଲେ ଖୁସି ହେବୁ। ସରକାରକୁ ମିଶା କହିବୁଛେ, ଆମର ପେନସନ୍ ସୁବିଧା କର୍ତ୍ତା।
ଆବଶ୍ୟକ କାଗଜପତ୍ର ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ପ୍ରତିବର୍ଷ ପଲ୍ଲୀସଭା ଓ ଗ୍ରାମସଭା ମଧ୍ୟରେ ଭତ୍ତା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇ ନାହିଁ ବୋଲି ଦୁଃଖର ସହ ସେ କହିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରିବା ପାଇଁ ନିବେଦନ କରିଛନ୍ତି। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜନ୍ମମାଟିରେ ସାରସ୍ୱତ ସାଧକ ମହାଦେବ ମହାନ୍ତିଙ୍କର ଜୟନ୍ତୀ ପାଳିତ। ଯଶସ୍ୱୀ ସାରସ୍ୱତୀ ସାଧକ ବିଶିଷ୍ଟ ନାଟ୍ୟକାର ମହାଦେବ ମହାନ୍ତିଙ୍କର 90ତମ ଜୟନ୍ତୀ ଉତ୍ସବ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ପାଳିତ ହୋଇଛି। ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି କବି ଭକ୍ତଚରଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବେ ଯୁଗାନ୍ତର ସାଂସ୍କୃତିକ ପରିଷଦ ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ ଯୋଗଦେଇ କହିଥିଲେ, ସାହିତ୍ୟ ଜୀବନକୁ ରସସିକ୍ତ କରେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଏକାଦଶୀ ପ୍ରଧାନ କହିଲେ, ମହାଦେବ ମହାନ୍ତିଙ୍କ ସାହିତ୍ୟରେ ସମାଜ ପାଇଁ ପ୍ରତିବଦ୍ଧତା ଭରି ରହିଛି। ଏହି ଉତ୍ସବରେ ସାହିତ୍ୟିକ ଅଖିଳେଶ ମହାନ୍ତି, ରସରାଜ ବୀର, କିଶୋର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାହିତ୍ୟ ସଂଗଠକ ଅରୁଣ ବାରିକ, ସମାଜସେବୀ ଶରତ ମହାପାତ୍ର, ମାନସ ସେଠୀ, ଗଣେଶ ସେଠୀ, ଅଜୟ ଜେନା ପ୍ରମୁଖ ଯୋଗଦେଇ ମହାଦେବଙ୍କ କୀର୍ତ୍ତି ଓ କୃତିର ମୂଲ୍ୟବାନ କରିଥିଲେ। ମାହାଙ୍ଗାରୁ ପ୍ରକାଶଙ୍କ ରିପୋର୍ଟ।
ଏବଂ ତାପରେ ମୁଁ ଅନୁରୋଧ କରିବି ଆମର ଆଉ ଜଣେ ବରିଷ୍ଠ ନେତା କଂଗ୍ରେସର, ସେ ହେଉଛନ୍ତି ଏକ୍ସ ସରପଞ୍ଚ ନିର୍ମଳ ମଜୁମଦାର। ସେ ଆସିବେ ଏବଂ ସେ ଆସିବେ। ତାପରେ ମୁଁ ଅନୁରୋଧ କରିବି ଯେ ଗତ ନିର୍ବାଚନ
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ଜିଲ୍ଲା ବିଜୁ ଜନତା ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ହେଲିକପ୍ଟର ଦ୍ୱାରା ଯୋଗଦେଇ ପ୍ରଥମେ ବିଜୁ ବାବୁ ଓ ଜଗବନ୍ଧୁ ମାଝୀଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ସହିତ ପ୍ରଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧା, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ରାଜ୍ୟ କାର୍ଯ୍ୟକାରିଣୀ ଅର୍ଜୁନ ତ୍ରିପାଠୀ, ପ୍ରମୋଦ ପାଢ଼ୀ ଏବଂ ଏହି ଅଞ୍ଚଳର ଅନେକ ବିଜୁ ଜନତା ଦଳର ବୁଦ୍ଧିଜୀବୀ ନେତା ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ରାଇଘର ଅଞ୍ଚଳର କଂଗ୍ରେସ ନେତା ଯତୀନ୍ଦ୍ର ଗଣ୍ଡ ସହିତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ଭାଜପା ନେତା ତତ୍ସହିତ ଶିକ୍ଷକତା ପଦକୁ ଛାଡ଼ି ଯୋଗ ଦେଇଥିବା ଗୁପ୍ତ ପ୍ରସାଦ ଝାଙ୍କର ସହିତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ଭାଜପା ନେତା ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏମିତି ରାଇଘର ଉମରକୋଟ ଅଞ୍ଚଳର ଅନେକ ଲୋକ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।